ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଓଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ ବଢିଲା। ଅନୁଭବଙ୍କ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ବିରୁଦ୍ଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳକୋର୍ଟଙ୍କ ଚାର୍ଜ ଫ୍ରେମକୁ ହାଇକୋର୍ଟ କାୟମ ରଖିଛନ୍ତି। ଅନୁଭବ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱରଙ୍କ ବିଚାର। ପୁରୀଘାଟ ଥାନାରେ ନିର୍ଯାତନା ମାମଲା ହୋଇଥିଲା। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟ ଯାଇଥିଲେ। ଆବେଦନ ଖାରଜ ପରେ ଏବେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବେ ଅନୁଭବ ମହାନ୍ତି, ଅଭିନେତା ଅନୁଭବ ମହାନ୍ତି। କହି ରଖୁଛୁ ଯେ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଏବଂ ତାଙ୍କର ଯିଏ ସହଯୋଗୀ ଖଗେଶ୍ୱର ରହିଛନ୍ତି ତାଙ୍କ ନାଁରେ ଏଫଆଇଆର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ବିଚାର ତଳ କୋର୍ଟରେ ହୋଇଥିଲା। ଯେତେବେଳେ ତଳ କୋର୍ଟରେ ବିଚାର ହେଲା ଏବଂ ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘଟଣାକୁ ନେଇ ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ହାଇକୋର୍ଟରୁ ମଧ୍ୟ ଅନୁଭବ ମହାନ୍ତିଙ୍କୁ ଝଟକା ଲାଗିଛି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଆବେଦନ ରହିଥିଲା ବା ଅନୁଭବ ମହାନ୍ତି ଯେଉଁ ଆବେଦନ କରିଥିଲେ, ବର୍ଷାଙ୍କୁ ଯେଉଁ ଯୌତୁକ ନିର୍ଯାତନା ଦେଉଥିବାର ଯେଉଁ ଅଭିଯୋଗ ହୋଇଥିଲା, ତାର ଆବେଦନ କରିଥିଲେ ଯେତେବେଳେ ଅନୁଭବ ମହାନ୍ତି ହାଇକୋର୍ଟରେ, ତାଙ୍କ ଆବେଦନ ଖାରଜ ହୋଇଛି। ଅର୍ଥାତ୍ ଚାର୍ଜ ଫ୍ରେମ୍ ହବ ହାଇକୋର୍ଟରେ ବର୍ତ୍ତମାନ। ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବଙ୍କୁ ବାରମ୍ବାର କୋର୍ଟର ଚକ୍କର ଲଗେଇବାକୁ ପଡ଼ିପାରେ। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦେଖିବେ, ଆପଣ ପୂର୍ବରୁ ଜାଣିଛନ୍ତି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା। ଆଶା କରାଯାଉଥିଲା ଯେ ଡିଭୋର୍ସ ପରେ ହୁଏତ ଉଭୟଙ୍କ ପକ୍ଷରୁ କଥା ସବୁ ସମାଧାନ ହୋଇଯାଇଛି ବୋଲି କଥା ଆଶା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଚିତ୍ର ମଧ୍ୟ ଆସୁଛି, କେବଳ ଗୋଟିଏ ହିଁ କେସ୍ ଯାହା ଡିଭୋର୍ସ କଥା ତାଙ୍କର ଫାଇନାଲ ହୋଇଛି। କିନ୍ତୁ ଯୋଉ ଏଇ ଅସୁବିଧା ଅନୁଭବ ରହିଛି ଯେ ଅନୁଭବ ବର୍ଷା ପ୍ରିୟଦର୍ଶିନୀକୁ ନିର୍ଯାତନା ଦେଉଥିବାର ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ ଏବଂ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ। ସେ ସମୟରେ ଆପଣ ଜାଣିଛନ୍ତି, ଯେଉଁ ସମୟରେ ଅନୁଭବଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀ ରହିଥିଲେ, ସିରିଜ ଏଫଆଇଆର ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ଦେଇଥିଲେ, ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା କୋର୍ଟକୁ ଯାଇଥିଲା, ହାଇକୋର୍ଟରେ ବିଚାର ହୋଇଥିଲା। କିନ୍ତୁ ଅନୁଭବ ମଝିରେ କହିଥିଲେ ଯେ ମୋତେ ନ୍ୟାୟ ମିଳିଲା ଏବଂ ଯେତେବେଳେ ଡିଭୋର୍ସ ଉଭୟଙ୍କର ହେଲା, ସେତେବେଳେ ଅନୁଭବ ମହାନ୍ତି କହିଥିଲେ ଯେ ମୋତେ ନ୍ୟାୟ ମିଳିଲା ଏବଂ ସତ୍ୟର ଜୟ ହେଲା। ଆପଣ ଏକଥା ଜାଣିଥିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଅନୁଭବ ବର୍ଷାଙ୍କ ମଧ୍ୟରେ ଯୋଉ ତିକ୍ତତା ପୂର୍ବରୁ ରହିଥିଲା, ସେ କଥା ପୁଣି ଥରେ ସାମ୍ନାକୁ ଆସିଛି। କାରଣ ହାଇକୋର୍ଟଙ୍କ ତରଫରୁ ଅନୁଭବ ମହାନ୍ତିଙ୍କୁ ଏକ ଶକ୍ତ ଝଟକା ଲାଗିଛି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇପାରେ ଖୁବ୍ ଶୀଘ୍ର, କାରଣ ଖାରଜ କରିଦେଇଛନ୍ତି ଅନୁଭବ ମହାନ୍ତି ଯୋଉ ଆବେଦନ କରିଥିଲେ ଯେ ବର୍ଷାଙ୍କୁ ସେ କୌଣସି ନିର୍ଯାତନା ଦେଇନାହାନ୍ତି। ତଳ କୋର୍ଟରେ ଯୋଉ ଚାର୍ଜ ଫ୍ରେମ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ନାଁରେ, ସେ କଥା ହାଇକୋର୍ଟକୁ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ ମହାନ୍ତିଙ୍କ ପାଇଁ କ'ଣ ବିକଳ୍ପ ଥାଇପାରେ? କାରଣ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ହାଇକୋର୍ଟର ଚକ୍କର ଲଗେଇବାକୁ ପଡ଼ିବ ଏବଂ ଅନୁଭବ ମହାନ୍ତିଙ୍କ ସୁପ୍ରିମକୋର୍ଟକୁ ଯିବେ କି, ଇଏ ଏକ ମଧ୍ୟ ସମ୍ଭାବନା ଦେଖାଯାଉଛି ଆଗାମୀ ଦିନରେ। କିନ୍ତୁ ଇଏ ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ଅନୁଭବ ଏବଂ ବର୍ଷାଙ୍କର ଯୋଉ ପୂର୍ବରୁ ପାରିବାରିକ କଳି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ସେ ଚିତ୍ର ସାମ୍ନାକୁ ଆସୁଛି। ଅନୁଭବଙ୍କ ହୁଏତ ଏଥିରେ ବିବାହ ମଧ୍ୟ ଶେଷ ହୋଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଅନୁଭବ ବର୍ଷାଙ୍କର ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଏବଂ ଅନୁଭବଙ୍କ ବିରୁଦ୍ଧରେ ବର୍ତ୍ତମାନ ଚାର୍ଜ ଫ୍ରେମ୍ ହୋଇପାରେ, ଇଏ ଏକ ବଡ଼ ସମ୍ଭାବନା ସାମ୍ନାକୁ ଆସୁଛି।